ଏନ୍ଏସ୍ଏଚ୍ କ୍ୟାମ୍ପ ଏଇଟା ବେହେରିନ୍ ନାସିର କମ୍ପାନୀର ଏନ୍ଏସ୍ଏଚ୍ କ୍ୟାମ୍ପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯିଏ ଇଣ୍ଡିଆ ଯିବ ଯିବ, ଯିଏ ଡ୍ୟୁଟି ଯିବ ଯିବ କହିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନେ ଡ୍ୟୁଟି ଗଲେ, ଡ୍ୟୁଟି ଯାଇସାରିଲା ପରେ ଏଠି ବାଡ଼ିଆ ଷ୍ଟାର୍ଟ କରିଦେଲେଣି ଲୋକମାନଙ୍କୁ। ସବୁ ଷ୍ଟାଫ୍ ମିଶିକି ଆସିକି କମ୍ ସେ କମ୍ 2000 ଷ୍ଟାଫ୍ କୁଆଡ଼ୁ ଆସିକି ସମସ୍ତ ସବୁ ଲୋକଙ୍କୁ ରୁମ୍ ରୁମ୍ ଭିତରେ ବସିକି ବାଡ଼ିଆ ବାଡ଼ି କଲେ। ତ ଆମେମାନେ ସବୁ ଏଇଠି ପୁଣି ଆଉ ଥରେ ବସିକି, ସେମାନେ ଅଛନ୍ତି ସେଇ ଗେଟ୍ ପାଖରେ, ଆମେମାନେ ଏଇଠି ବସିକି ପୁଣି ବସିଛୁ, ଷ୍ଟ୍ରାଇକ୍ କରିଛୁ। ସେମାନେ ଆମକୁ ଇଣ୍ଡିଆ ଛାଡ଼ିବେ ଆଜି। ଆଜି ହିଁ ଆମେ ଯେଉଁ ପଇସା ନେଇଛୁ, ଆଜି ଇଣ୍ଡିଆ ଛାଡ଼ିବେ ଆଇଦର, ନହେଲେ ଆମେମାନେ ଏଇଠୁ ସମସ୍ତଙ୍କୁ ଏଇ ନ୍ୟୁଜ୍ ଚାରିଆଡ଼େ ଭାଇରାଲ କରିଦିଅ ଭାଇମାନେ। भाई, गला काट देता है आदमी लोग का इधर। ये बहरीन में एनएसएच कंपनी लोगा कैंप में ऐसा चल रहा है भाई। देखो, आदमी कोई भी नहीं है, पूरा पूरा आदमी देखो ऐसा कर रहा है। ये लोग मार मार के ऐसा मार देगा आदमी लोग को इधर एक एक को। भाई, बचाना है बचा लो इधर, हम लोग को इंडिया भेज दो। हमारा मोदी सरकार, नवीन सरकार उड़ीसा का बोल रहा है भाई, हम लोग को। ए भाई, आओ रे।
मर जाएगा भाई, मर जाएगा, इसको लेके जाओ यार। अरे पुलिस को बुलाओ, पुलिस को, पुलिस को बुलाओ, पुलिस को।
ବିଦେଶରେ ଓଡ଼ିଆ ଯୁବକ ନିର୍ଯ୍ୟାତିତ। ଦୁବାଇ ଏବଂ ବାହାରିନରେ ଏହି ଓଡ଼ିଆ ଯୁବକମାନେ ନିର୍ଯାତନାର ଶିକାର ହେଉଥିବା ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜ ଦେଶକୁ ଓ ଭିଟାମାଟିକୁ ଫେରିଆସିବା ପାଇଁ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ଏବଂ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ। ଏହି ଯୁବକମାନେ ସେଠାରୁ ଭିଡ଼ିଓ ଉତ୍ତୋଳନ କରି ପଠାଇଥିବା ଜଣାପଡ଼ିଛି। ଚୁକ୍ତିନାମା ଅନୁସାରେ ଏହି ଓଡ଼ିଆ ଯୁବକମାନେ ବିଦେଶ ଯାଇଥିଲେ। ସେଠାରେ ତାହା ପାଳନ କରାନଯାଇ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା। ଏହି ଓଡ଼ିଆ ଯୁବକମାନେ ଏବେ ବିଦେଶରେ ଫସି ରହିଛନ୍ତି। ପ୍ରତିବାଦ କଲେ ଅମାନୁଷିକ ଭାବେ ମାଡ଼ ମରାଯାଉଛି ତ ପୁଣି କାହାର ତଣ୍ଟି କଟାଯାଉଛି। ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଏପରି ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଓଡ଼ିଆ ଲୋକମାନେ। ପେଟ ପାଟଣା ଓ ଅଧିକ ଦୁଇ ପଇସା ରୋଜଗାର କରିବା ଆଶାରେ ଗାଁ ଛାଡ଼ି ବିଦେଶ ଯାଇଥିବା ଏହି ଯୁବକମାନେ ଘରକୁ ଫେରିବା ପାଇଁ, କିନ୍ତୁ ଏବେ ନାକାବନ୍ଦୀ ଯୋଗୁଁ ଭାରତ ଫେରିବା ବାଟ ବନ୍ଦ ହୋଇଯାଇଥିବା ସେମାନେ କହିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାର ସୁବନ୍ଦୋବସ୍ତ କରିବା ପାଇଁ ବିଦେଶରୁ ଏହି ଓଡ଼ିଆ ଲୋକମାନେ ଗୁହାରି କରିଛନ୍ତି।
ମୋ ନାଁ ଅରିଜିତ ସାହୁ।
ଘର?
ସୁବୁଧିପାଟଣା।
କୋଉ ଜାଗା ସେଇଟା? ବାଲୁଗାଁ?
ଏରିଆ ହେଉଛି ବଡ଼କୁଳ ପଞ୍ଚାୟତ, ଗାଁ ସୁବୁଧିପାଟଣା।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପୁଅ ବିଦେଶ ଯାଇଥିଲେ?
ହଁ, ମୋ ପୁଅ ବେହେରାନ ଯାଇଥିଲା ଆଜିକି ଦେଢ଼ ମାସ ହେଲା।
ନା କ'ଣ?
ଅରୁଣ କୁମାର ସାହୁ।
କ'ଣ ହେଇଛି ଘଟଣା ସେଠି?
ସେଠି ସେ ଯେଉଁ କ୍ୟାମ୍ପ ନେଇ ରଖିଥିଲା, ସେ କ୍ୟାମ୍ପ ପାଖରେ ଗୋଟେ ଗ୍ୟାସ୍ ଲିକେଜ୍ ହେଲା। ଲିକେଜ୍ ହେଲା ଯେମିତି ସବୁ ଷ୍ଟାଫ୍ ମାନେ ସବୁ କମ୍ପ୍ଲେନ୍ କଲେ ଯେ ଏଠି ଗ୍ୟାସ୍ ଲିକେଜ୍ ହେଉଛି, ଲୋକ ମରିଯାଉଛନ୍ତି, ଆମକୁ ଅନ୍ୟ ଜାଗାକୁ ନେଇଯା। ଇଏ ଷ୍ଟାଫ୍ ମାନେ ସବୁ ଇଏ କରିକି ଷ୍ଟ୍ରାଇକ୍ କରିକି ସବୁ ଥିଲେ। ୟାଙ୍କୁ କାମକୁ ଡାକିକି ନେଲା। କାମକୁ ଡାକିକି ନେବା ଭିତରେ ଆଉ 200 300 ଲୋକ ରହିଯାଇଥିଲେ। ତାଙ୍କୁ ଗୁଣ୍ଡା ଆଣିକି ବାଡ଼େଇକି ଏକ ଛତ୍ର ସବୁ ହାତ ଗୋଡ଼ ଭାଙ୍ଗିକି ସବୁ ଛିନ୍ନ ଛତ୍ର କରିଦେଇଛି। ଆଉ ତେଣୁକରି ଏମାନଙ୍କର ଖାଇବା ପିଇବା ରହିବା ସଦାବେଳେ ଝାମେଲା ହେଉଛି ଆଉ ଭୟରେ ଭୟରେ ସେମାନେ ଅଛନ୍ତି। ତେଣୁକରି ସେମାନଙ୍କୁ ଗାଁକୁ ଆସିବା ପାଇଁ ମୁଁ ଆପତ୍ତି କରୁଛି ଆଉ କ'ଣ।
କାହାକୁ ଆପତ୍ତି କରୁଛ?
ମୁଁ ଓଡ଼ିଶା ସରକାରଙ୍କୁ ଆପତ୍ତି କରୁଛି ପୁଅକୁ ଘରକୁ ଆଣିବା ପାଇଁ।
ସେଠାର ପରିବେଶ?
ଆଉ ରୋଜଗାର କରିବାକୁ ଯାଇଥିଲେ ଆଉ ପଇସା ପାଇଁ। ଆଉ ଆମ ଦେଶରେ ତ କିଛି ନାହିଁ, ପିଲାମାନେ ଆଉ କ'ଣ କରିବେ ଯେ? ସେଥିପାଇଁ ଯାଉଛନ୍ତି, ବାହାରକୁ ଯାଉଛନ୍ତି। ଆମ ଦେଶରେ ଯଦି ଥାଆନ୍ତା, ଆମ ରାଜ୍ୟରେ ଥାଆନ୍ତା, ମାନେ ରୋଜଗାର ସଂସ୍ଥା କିଛିଟା ଥାଆନ୍ତା, କେହି କେଉଁଠି ପିଲାମାନେ ରହିକି ରୋଜଗାର କରିପାରନ୍ତେ।
କ'ଣ?
ପିଲାମାନେ କାହିଁ।
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।